Hi everyone, welcome back to my YouTube channel ବିଦ୍ୟା ଅଭିଯାନ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଜି ଦିନ ଟଫ୍ କରେଣ୍ଟ ଆଫେୟାର୍ ଡିସ୍କସନ୍ କରିବା, ଯାହାକି ପ୍ରତ୍ୟେକ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାନ୍ସ ରହିବ। ତ ସବୁର ପଏଣ୍ଟ ସବୁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ରଖିଦେଇଛି। ଜଏନ୍ ହେଲା ମାତ୍ରକେ ଆପଣ ସେଥିରେ ପ୍ରତ୍ୟେକ ଦିନର କରେଣ୍ଟ ଆଫେୟାର୍ସ ପାଇପାରିବେ ନୋଟ୍ ୱାଇଜ୍। ଓକେ, ତ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପଏଣ୍ଟ କ'ଣ ରହୁଛି? ପ୍ରଥମ କ'ଣ ରହୁଛି? ଆଜି ହେଉଛି ଇଣ୍ଡିଆନ୍ ନ୍ୟୁଜ୍ ପେପର୍ ଡେ ବା ଭାରତରେ ପ୍ରତିବର୍ଷ 29 ଜାନୁଆରୀରେ ଭାରତୀୟ ସମାଚାର ପତ୍ର ଦିବସ ପାଳନ କରାଯାଏ। ଏ ପ୍ରଥମ ପଏଣ୍ଟ ରହିବ। ଦ୍ୱିତୀୟ କରେଣ୍ଟ ଆଫେୟାର୍ସ କ'ଣ ରହୁଛି? ଦ୍ୱିତୀୟ ପଏଣ୍ଟ ରହୁଛି କ'ଣ ନା ସିକିମର ସାରୋଙ୍ଗେ ଜିଲ୍ଲାରେ ଜୈବିକ ମତ୍ସ୍ୟ ଚାଷ ଆରମ୍ଭ ହୋଇଛି, ଯାହା ଏହା ଦେଶର ପ୍ରଥମ ଜୈବିକ ମତ୍ସ୍ୟ କେନ୍ଦ୍ର ଅଟେ। ଦ୍ୱିତୀୟ ପଏଣ୍ଟ ରହିବ। ତୃତୀୟ ପଏଣ୍ଟ ଦେଖିବା କ'ଣ ରହୁଛି। ତ ପ୍ରତିବର୍ଷ 28 ଜାନୁଆରୀରେ ବିଶ୍ୱଭରି ଡାଟା ସୁରକ୍ଷା ଦିବସ ପାଳନ କରାଯାଏ। ଡାଟା ପ୍ରୋଟେକ୍ସନ୍ ଡେ ପାଳନ କରାଯାଏ 28 ଜାନୁଆରୀରେ। ଏଇଟା ବି ମନେ ରଖିବେ, ଇମ୍ପୋର୍ଟାନ୍ସ ରହିବ। ତ ନେକ୍ସଟ ପଏଣ୍ଟ ରହୁଛି କ'ଣ? ପରବର୍ତ୍ତୀ ପଏଣ୍ଟ ରହୁଛି, ପଞ୍ଜାବ କେଶରୀ ଭାବରେ ପରିଚିତ ଲାଲା ଲାଜପତ ରାୟଙ୍କ 160ତମ ଜନ୍ମ ଜୟନ୍ତୀରେ 28 ଜାନୁଆରୀ ପାଳନ କରାଯାଇଥିଲା। 28 ଜାନୁଆରୀ ଆମେ କହିପାରିବା ପଞ୍ଜାବ କେଶରୀ ଭାବରେ ପରିଚିତ ଲାଲା ଲାଜପତ ରାୟଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା 28 ଜାନୁଆରୀରେ। ତ ପରବର୍ତ୍ତୀ ପଏଣ୍ଟ ଦେଖିବା, ଗୋଟେ ଇମ୍ପୋର୍ଟାନ୍ସ ପଏଣ୍ଟ ରହିବ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28 ଜାନୁଆରୀରେ ଉତ୍ତରାଖଣ୍ଡର ଦେହରାଦୁନରେ ମହାରାଣା ପ୍ରତାପ ଷ୍ଟାଡିୟମରେ 38ତମ ଜାତୀୟ କ୍ରୀଡ଼ା ଉଦ୍ଘାଟନ କରିଛନ୍ତି। Okay, importance point. ତ ନେକ୍ସଟ ପଏଣ୍ଟ ଦେଖିବା, ବଜେଟ୍ ଉପରେ କ'ଣ ରହୁଛି ନା ଫାଇନାନ୍ସିଆଲ ମିନିଷ୍ଟର ନିର୍ମଳା ସୀତାରମଣ 1 ଫେବୃଆରୀରେ ଆର୍ଥିକ ବର୍ଷ 2025-26 ପାଇଁ ଜାତୀୟ ବଜେଟ୍ ପ୍ରସ୍ତୁତ କରିବେ। ଇମ୍ପୋର୍ଟାନ୍ସ ପଏଣ୍ଟ ରହିବ। ନେକ୍ସଟ ପଏଣ୍ଟ ଦେଖିବା, କ୍ରିକେଟ ସ୍ପୋର୍ଟସ୍ କାଟାଗୋରୀ ରହୁଛି ନା କ'ଣ ନା ଭାରତୀୟ ତେଜ ବୋଲର, ଫାଷ୍ଟ ବୋଲର ଜସପ୍ରୀତ ବୁମରା କ'ଣ କରିଛନ୍ତି ନା 2025 ପାଇଁ ICC ପୁରୁଷ ଟେଷ୍ଟ କ୍ରିକେଟର ଅଫ୍ the year ଭାବେ ଚୟନ ହୋଇଛନ୍ତି। 2024ର କହିପାରିବା Test cricketer of the year ଭାବେ ସେ ଚୟନ ହୋଇଛନ୍ତି। ଏ ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ କରେଣ୍ଟ ଆଫେୟାର୍ସ ଆମେ କହିପାରିବା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନର ଟପ୍ କରେଣ୍ଟ ଆଫେୟାର୍ସ, ଯାହାକି ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଧନ୍ୟବାଦ।